ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ଟିକେ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ମୁଁ ଆଜି ସକାଳୁ ଗୋଟେ ମୋର ଅର୍ଡ଼ର ଆସିଲା, ଏଇଟା ମୁଁ ଏବେ ଅର୍ଡ଼ରଟା ଓପନ୍ କଲି, ଯେଉଁଟାକି ମୁଁ ଗୋଟେ ଚପିଂ ବୋର୍ଡ଼ ଅର୍ଡ଼ର କରିଥିଲି। ଆଉ ସେଇଟା ବହୁତ ଭଲ ବି ଆସିଲା, ବହୁତ ଭଲ ଲାଗିଲା। ମିଡ଼ିୟମ୍ ସାଇଜ୍ ଆସିଛି, ଯେତିକି ଦେଖେଇଥିଲା ଯେଉଁ ଭଳିଆ ପ୍ରାଇସ୍, ତ ସେଇଭଳିଆରେ ଜିନିଷ ଆସିଛି, ବହୁତ ଭଲ ଲାଗିଲା। ତ ସକାଳୁ ମୁଁ ଭାବିଲି ଦଶହରା ତ ଷ୍ଟାର୍ଟ ହେଇଗଲାଣି, ତ ସେଥିଲାଗି ଟିକେ ପାଦରେ ଅଳତା ଲଗେଇ ଦେଇଥିଲି। ଯେହେତୁ ଲଗେଇବା କଥା କୁହନ୍ତି କି ଅଳତା ମେହେନ୍ଦି ଲଗେଇବା କଥା, ତ ସେଥିଲାଗି ମୁଁ ଟିକେ ଅଳତା ଲଗେଇ ଦେଇଛି। ମୋତେ ବି ଏମିତି ଅଳତା ବହୁତ ଲଗେଇବା ପସନ୍ଦ। ତ ତାପରେ ମୁଁ ଦୋକାନକୁ ବାହାରି ଆସିଛି। ରୋଷେଇ ଯାହା ସବୁ କରିବାର ଥିଲା ବୋଉ ବନେଇ ଦେଇଥିଲା, ସେଗୁଡ଼ା ସବୁ ନେଇକି ମୁଁ ଦୋକାନକୁ ଆସିଯାଇଛି। ଆଉ ମୋର ଦୁଇଟା କ୍ୟୁଟ୍ କ୍ୟୁଟ୍ କଷ୍ଟମର୍ ଆସିଯାଇଛନ୍ତି, ମାନେ ଛୋଟ ଛୋଟ ଛୁଆ ଦୁଇଟା। ତାଙ୍କ ହାତରେ ମୁଁ ଆଜି ଦୋକାନରେ ଏତେ ସାରା କାମ ଥିଲା, ମୁଁ କ'ଣ କହିବି ଆପଣମାନଙ୍କୁ। ଏତେ ସାରା କାମ ଥିଲା କି ମୋତେ ବିଲକୁଲ ବି 5 ମିନିଟ୍ ଫୁର୍ସତ ନଥିଲା। କିନ୍ତୁ ଯେହେତୁ ଆସନ୍ତି ଯାଆନ୍ତି ପିଲାମାନେ, ଯେତେବେଳେ ମାଆ ମାନେ ଆସନ୍ତି ତ ତାଙ୍କ ସହିତ ଛୋଟ ଛୋଟ ଛୁଆମାନେ ଆସନ୍ତି, ତ ସେଇମାନଙ୍କ ସହିତ ମୋର ବି ଟାଇମ୍ ପାସ୍ ହେଇଯାଏ। ମୁଁ ଜାଣିପାରେନି ଆକ୍ଚୁଆଲି କେତେବେଳେ ଏଠି ଦିନ ହୁଏ, କେତେବେଳେ ରାତି ହୁଏ, କାରଣ ମୁଁ ସକାଳେ ଆସେ ଯାହା, ରାତିରେ ବାହାରେ। ତ ବାକି ସମୟ ଯଦି କାମ ଥାଏ ତ ଠିକ୍ ଅଛି, ମୁଁ କାମ କରେ। କାମ ନଥିଲା ବେଳେ ଟିକେ ବାଲକୋନିରେ ବସିଥାଏ, ବାସ୍ ସେଇଭଳି। ତ ପୁରା 8:30 ବେଳେ ମୋର ଆଜି ଦୋକାନ ବନ୍ଦ କଲି। ତାପରେ ମୁଁ ଗଲି, ଗୋଟେ ମୋତେ ଶାଢ଼ୀ ନେବାର ଥିଲା, ଯେହେତୁ କାଲି ଅଷ୍ଟମୀ ଥିଲା। ତ ଅଷ୍ଟମୀ ପାଇଁ ମୋତେ ବହୁତ ଇଚ୍ଛା ଥିଲା କି ଗୋଟେ କଟନ୍ ଶାଢ଼ୀ କିଣିବି ବୋଲି। ତ ମୁଁ ଏଥର ଭାବିଲିନି କାହିଁକି, ମୋତେ ବି ଇଚ୍ଛା ହେଲାନି କି କିଛି ଫ୍ୟାନ୍ସି ଶାଢ଼ୀ ଆଣିବି ବୋଲି। ବହୁତ ଇଚ୍ଛା ଥିଲା କି ଗୋଟେ କଟନ୍ ଶାଢ଼ୀ ଆଣିବି ଆଉ ପିନ୍ଧିବି। ତ ସମ୍ବଲପୁରୀ କଟନ୍ କହିଥିଲି ଦେଖିବାକୁ, ଆଉ ସେମାନେ ବି ମୋତେ ଦେଖେଇଥିଲେ ଯାହା ମାନେ ଥିଲା ଯେଉଁ ତାଙ୍କ ପାଖରେ ଯାହା। ତ ଦୋକାନରେ ଯେତେବେଳେ ଦୋକାନ ଭିଡ଼ ଥାଏ ସେତେବେଳେ ଗଲେ ଆକ୍ଚୁଆଲି ଗୋଟେ ପ୍ରକାର ଫାଇଦା ହେଇଥାଏ, କାରଣ ସମସ୍ତେ ବସିକି ଦେଖୁଥାନ୍ତି। ସେତେବେଳେ ଆମେ ଦେଖିଲେ ଏଇଟା ନାହିଁ ସେଟା ଆମର ଚଏସ୍ ହୁଏ। ଯେତେବେଳେ ଆମେ ପୁରା ଏକା ଯିବା ତ ସେ ଦେଖେଇବେ ବି କେତେ, ମୋତେ ବି ଏତେ ଦେଖେଇବାକୁ ଭଲ ଲାଗେନି କି ଏଇଟା ଦେଖାଅ ସେଇଟା ଦେଖାଅ, ଏମିତି ନାହିଁ ପିନ୍ଧିବ ତ ଆଜି କାଲି ତ ଯାହା ବି ହେଲେ ସେ ଶାଢ଼ୀ ନଷ୍ଟ ହେବ ନା, ଏହା ଭାବିକି ମୋତେ ଯାହା ସେମିତି କିଛି ନଥିଲା। ବାକି ଗୋଟେ ଜେଣ୍ଟଲ୍ କଲର୍ ମୋତେ ଦରକାର ଥିଲା କି ଯେଉଁଟା ମୋତେ ଚଏସ୍ ହେଉଥିବ, ସେଟା ମୋତେ ଏଇଟା ବି ଚଏସ୍ ହେଇଥିଲା, ବହୁତ ଚଏସ୍ ହେଇଥିଲା। ତ ତାପରେ ବି ସେ ମୁଁ କହିଲି କି ନା ଏଇଟା ନାହିଁ, ମୋତେ ଆଉ ଟିକେ ଦେଖାଅ। ତାପରେ ସେ ଯେମିତି ମୋତେ 4-5 ଥର ଆଣିକି ଦେଖେଇଲେ, ତ ମୋତେ ବି ଟିକେ ଭଲ ଲାଗିଲାନି କି ମୁଁ ଖଣ୍ଡେ ଶାଢ଼ୀ ନେବି ଆଉ ଏତେ ସାରା ଖେଳେଇବି। ଲୋକ ଗୁଡ଼ା ଟିକେ ରେଷ୍ଟ ନେଇଥିଲେ, କାରଣ କାମ ବି ସମସ୍ତେ କରୁଛନ୍ତି ନା। ଯେତେବେଳେ ଟିକେ ଫାଙ୍କା ମିଳୁଛି ଇଚ୍ଛା ହେଉଥିବ କି ଆଉ କେହି ନ ଆସନ୍ତେ କି କାମ। ଏମିତି ମୋର ବି ହୁଏ, ମୁଁ ଭାବେ ଯେତେବେଳେ ଅଧିକ ପରିଶ୍ରମ ହେଇଯାଏ, ମୁଁ ଭାବେ କି କେହି ନ ଆସନ୍ତେ କି ଟିକେ ଲେଟ୍ ହେଇଯାଉ କି ଏମିତି ଗୋଟେ କ'ଣ ଭାବେ। ତ ସେଥିପାଇଁ ମୁଁ କିଛି ଭାବିଲିନି। ସେଥିରୁ ଗୋଟେ ଶାଢ଼ୀ ମୋତେ ଚଏସ୍ କରିବାର ଥିଲା। କଟନ୍ ଶାଢ଼ୀ ତ ଏମିତିକି ପରମାନେଣ୍ଟ ନୁହଁ ସେଇଟା, ତ ସେଥିପାଇଁ ଗୋଟେ ଶାଢ଼ୀ ନେଇ ଆସିଥିଲି। ଆଉ ତାପରେ ମୋ ଠାକୁରଙ୍କ ପାଇଁ କିଛି ଜିନିଷ କିଣିବାର ମୋର ଭାରି ଇଚ୍ଛା ଥିଲା କି ଫାଷ୍ଟ ମୋ ଠାକୁରଙ୍କ ପାଇଁ କିଣିବି ଆଉ ତାପରେ ମୋର କିଣିବି। କିନ୍ତୁ ମୋ ଦୋକାନ ବନ୍ଦ କଲା ମାନେ ଫାଷ୍ଟ ଶାଢ଼ୀ ଦୋକାନ ପଡ଼ୁଛି, ତାପରେ ଠାକୁରଙ୍କ ମାନେ ଯେଉଁ ପୂଜା ସାମଗ୍ରୀ ଦୋକାନ ପଡ଼ୁଛି। ତାପରେ ମୁଁ ଏଠି ଗଲି, ମୋର ସବୁ ଠାକୁରଙ୍କ ପାଇଁ ଆଗେ ତାଙ୍କର ଶାଢ଼ୀ କିଣିଲି। ବାକି ଯାହା ସବୁ ଥିଲା ପୂଜା ଜିନିଷ, କେଉଁଟା ଥିଲା କେଉଁଟା ନାହିଁ, ଏଇଭଳି ଜିନିଷ ସେଗୁଡ଼ା ଫାଷ୍ଟ ତାପରେ କିଣିଲି। ଏମିତି ସବୁ କିଣିକି ତାପରେ ସେଠି ମୁଁ ଆସିଲି। ଏଥିରୁ ରାତି ପୁରା ଲେଟ୍ ନାଇଟ୍ ହେଇଯାଇଛି। ତାପରେ କିଛି ସାମାନ ବି ଥିଲା କିଣିବାର ଘରର, ଯେହେତୁ ରାସନ। ମୁଁ ସବୁଦିନ ଦୋକାନ ବନ୍ଦ କରି ସାରିଲା ପରେ ହିଁ ଘରର ଯାହା ସବୁ ଜିନିଷ ମୁଁ କିଣିକି ନେଇକି ଯାଇଥାଏ। ମୋତେ ଅଲଗା ଟାଇମ୍ରେ ଭଲ ଲାଗେନି ଏତେ କିଣାକିଣି କରିବା ଲାଗି। ତ ଏବେ ଆମର ଦଶହରା ମାହୋଲ, ପୁରା ମାର୍କେଟ ବି ସଜାସଜି ହେଇଛି ଆଉ ତୋରଣ ବି ହେଇଛି। ତ ତାପରେ ମୋତେ ଘରେ କିଛି ରାସନ ନେବାର ଥିଲା, ଯାହା ଛୋଟ ମୋଟ ଜିନିଷ ମନେ ପଡ଼ିଲା, ଯେତିକି ଜିନିଷ ମୁଁ ତାକୁ ସବୁ କିଣି ନେଇଗଲି। କିଣିକି ଏବେ ହେଇଗଲା ପୁରା ରାତି 9ଟା ଟପିଗଲାଣି। ତ ଏବେ ମାର୍କେଟରେ ବି ଲୋକ ଫୁଲ୍ ଅଛନ୍ତି, 9ଟା ଟପିଲେ ବି ଚଳିବ, କିଛି ନାହିଁ। ତ ଆସିଲି, ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଶାଢ଼ୀଟା ଦେଖାଉଥିଲି, ମୋତେ ଆକ୍ଚୁଆଲି ଏଇଟା ଟିକେ ଭଲ ଲାଗିଲା। ଆର ତିନିଟା କଲର୍ ଥିଲା, ମୋତେ ପିସ୍ତା କଲର୍ ଟିକେ ଭଲ ଲାଗିଲା। ତା ସହିତ କମ୍ବିନେସନ୍ କରିକି ମୁଁ ବ୍ଲାଉଜ୍ଟା ଆଣିଛି। ବ୍ଲାଉଜ୍ ମୁଁ ଆଗରୁ ଦେଖିଥିଲି, ବହୁତ ମାନେ ଦୋକାନରେ ଦେଖିଥିଲି, କିନ୍ତୁ ଆଣିନଥିଲି। ବହୁତ ଇଚ୍ଛା ଥିଲା, ଭାବିଲି କି ସେଇଭଳି ଶାଢ଼ୀ ହେଲେ ତ ଏ ବ୍ଲାଉଜ୍ ନେଇ ପିନ୍ଧିଲେ ମାନିବ। ତ ସେଥିପାଇଁ ମନରେ ଥିଲା ଏ ଶାଢ଼ୀ। ତ ଆଉ ବ୍ଲାଉଜ୍ ବି ଆଣିଲି। ଆଉ ଶାଢ଼ୀ ଯେଉଁ ଛୋଟ ଛୋଟ କଣ୍ଢେଇ ଭଳି ପଡ଼ିଛି, ସେଇଟା ମୋତେ ଟିକେ ବହୁତ ଭଲ ଲାଗିଲା।
ତାପରେ ଯେହେତୁ ଦଶହରା, କାଲି ଅଷ୍ଟମୀ, ଦଶହରାରେ ତ ମେହେନ୍ଦି ଆକୁ ମଞ୍ଜୁଆତି ପତ୍ର ଲଗାଇବା କଥା, କିନ୍ତୁ ମଞ୍ଜୁଆତି ପତ୍ରକୁ ଆଣି ତାକୁ ରେଡ଼ି କରି ଲଗାଇଲା ବେଳକୁ ବହୁତ ଟାଇମ୍ ହେଇଯିବ, ଯେଉଁଟାକି ମୋ ପାଖରେ ବିଲକୁଲ ବି ସମୟ ନାହିଁ। ତ ସେଥିଲାଗି ମୁଁ ଦୋକାନ ଗୋଟେ ମେହେନ୍ଦି କିଣି ଆଣିଥିଲି, ଲଗେଇଥିଲି। ବାକି ମୋତେ ତ ଫୁଲ କିଛି ଆସେନି, ବାକି ମୋର ଖାଲି ହାତଟା ଆଙ୍ଗୁଳି ବୁଡ଼େଇ ଦେଇଥିଲି। ତାପରେ ବର୍ଷାକୁ କହିଥିଲି, ମୋ ହାତରେ ସେମିତି ଟିକେ କ'ଣ କରିଦେ, କାହିଁକିନା ଏବେ ରାତି 10ଟା ହେଇଗଲାଣି, ଏତେ ଲେଟ୍ ହେଲାଣି ଯେ ଆଉ ଦିନ ସାରା ପରିଶ୍ରମ କରିକି ମୁଁ ପୁରା ଥକି ହିଁ ଯାଇଛି, ଆଉ ମୋର ପେସେନ୍ସ ନାହିଁ କି ମୁଁ ବସିକି କୌଣସି ଫୁଲ କରିବି। ତ ମୁଁ କହିଲି, ତ ସେମିତି ଟିକେ ଖାଲି କରିଦେ। ସେ ଟିକେ କରିଦେଲା। ଆଉ ମୋତେ ମେହେନ୍ଦି, ଅଳତା ଏସବୁରେ ମୋର ବହୁତ ବି ସଉକ ଥାଏ, ଇଚ୍ଛା ହୁଏ କି ସବୁବେଳେ କରି ମୋତେ କିଏ କରିଦିଅନ୍ତା କି, କିନ୍ତୁ ଟାଇମ୍ ହୁଏନି। ତ ଏଇ ଥିଲା ମୋର ଭିଡ଼ିଓ, ରହୁଛି, ବାଏ ବାଏ।